ସବୁ ପାର୍ଟିରେ ଲାଇକ୍ ମାଇଣ୍ଡେଡ଼ ବ୍ୟକ୍ତିମାନେ ସାଙ୍ଗସାଥି ହେବେ। କିଏ ବୟସ ହିସାବରେ ହେବେ, ଯିଏ କମ୍ ବୟସରେ ଅଛନ୍ତି ସେ ଏକାଠି ହେବେ। କିଏ ଅନୁଭବ ହିସାବରେ, ଏକ୍ସପିରିଏନ୍ସ ହିସାବରେ, କେତେ ବର୍ଷ ହେଲାଣି ସେମାନେ ରାଜନୀତି କଲେଣି, ତାଙ୍କର ଗୋଟେ ଏକାଠି ହେବାର ଚାନ୍ସେସ୍ ଅଧିକା, କାହିଁକିନା ତାଙ୍କ ଫ୍ରିକ୍ୱେନ୍ସି ମ୍ୟାଚ୍ କରିବ, ତାଙ୍କ କଥାବାର୍ତ୍ତା, ତାଙ୍କର ଅନୁଭବ, ତାଙ୍କର ଏଇ ସେୟାରିଂ ଗୁଡ଼ା। ଆଉ ନୂଆ ବର୍ଷରେ ଯଦି ସମସ୍ତେ ଏକାଠି ହେଲେ, ଯିଏ ଯାହା ସାଥିରେ ସାଙ୍ଗସାଥି ଅଧିକା କ୍ଲୋଜ୍ ହେଲେ, ତା ମାନେ ନୁହେଁ ସେ ତା ପଛରେ କିଛି ରାଜନୀତି ଅଛି। ଆଉ ବିଜେଡ଼ି ଯେଉଁ ସମୟରେ ଏଇନେ ଗତି କରୁଛନ୍ତି, ବହୁତ ଧୀରେ ସୁସ୍ଥେ, ଯାହାକୁ କୁହନ୍ତି ଇଂଲିଶରେ ସ୍ଲୋ ଆଣ୍ଡ ଷ୍ଟେଡି। ଜମା ସେ ତରତର ହେଇକି ଆଉ ଭୁଲ କରିବେନି। ଡେଫିନେଟଲି ଭୁଲ ହେଇଛି, କାହିଁକିନା ଏତେ ଅଧିକା ମାତ୍ରାରେ ଡେଭଲପମେଣ୍ଟ କାମ କଲା ପରେ ବି ଯଦି ଏଇଭଳିଆ ରିଜଲ୍ଟ ଆସିଛି, ତାକୁ ସେମାନେ ତା ଭିତରେ ପଛରେ ବହୁତ କିଛି ତା ବିଷୟରେ ମିଟିଂ ହେଉଛି, ପ୍ଲାନିଂ ହେଉଛି, କ'ଣ ଭୁଲ ରହିଲା, ଭୁଲଟା କେଉଁଠି ରହିଲା, କେଉଁ ନେତୃତ୍ୱରେ ରହିଲା, କିଏ ଭୁଲ କଲେ, କ'ଣ ଡିସିସନ୍ ଭୁଲ ରହିଲା। ବହୁତ ସ୍ଲୋ ଆଣ୍ଡ ଷ୍ଟେଡି କାମ ହେଉଛି, କାହିଁକିନା ଆମକୁ ଗୋଟେ ଷ୍ଟେଡି ଆଗକୁ ଓଡ଼ିଶା ଦରକାର ପୁରା, ଯେଉଁଟାକି ଯେଉଁଭଳି 24 ବର୍ଷରେ କାମ ଚାଲିଥିଲା ପୁଣି ରିଟର୍ଣ୍ଣକୁ ଆଣିବା।
ଦେବାଶିଷ ସାମନ୍ତରାୟ କହିଛନ୍ତି ଯୁବ ଚେହେରା ହିଁ ନେତୃତ୍ୱ ନେବାର ଆବଶ୍ୟକ ଅଛି।
ତ ମୁଁ ଭାବୁଛି ଯେ ଯେଉଁମାନେ ଯଦି ଏକାଠି ହେଉଛନ୍ତି ସମସ୍ତେ, ଏଇଟା ବହୁତ ଭଲ କଥା, କାହିଁକିନା ଯେଉଁମାନେ ତା ସେଇ ଯେଉଁ ଏକାଠି ହେଉଛନ୍ତି, ତାଙ୍କ ଭିତରେ ଯେଉଁମାନେ ସିନିୟର ମାନେ କିଛି ତାଙ୍କଠୁ କିଛି ଶିଖିବାର ଅଛି, ଶୁଣିବାର ଅଛି। ତ ସେଇଟାକୁ ପଲିଟିକାଲ ଆଙ୍ଗେଲରେ ନ ଦେଇ, କାହିଁକିନା ବହୁତ ବହୁତ ଚିନ୍ତନ ହେଉଛି, ବହୁତ ଚିନ୍ତନ ହେଉଛି ନା, ଆପଣ ବୁଝିପାରିବେନି, ଭାବିପାରିବେ, ସବୁ କଥା ମିଡ଼ିଆକୁ ଆସେ ନାହିଁ। ବହୁତ ଚିନ୍ତନ ହେଉଛି, ବହୁତ ବହୁତ କଷ୍ଟ ମଷ୍ଟେ କରି ସେମାନେ ବହୁତ ବଢ଼ିଆ ଡିସିସନକୁ ଆସିବେ, ମାର୍ଚ୍ଚ
ଆପଣ ଯାହା କହୁଛନ୍ତି ଠିକ ଅଛି। ନାଇଁ,
କିନ୍ତୁ ସେମାନେ କହୁଛନ୍ତି
ସୁଦ୍ଧା ଆସିବେ।
ଆପଣ ଯାହା କହୁଛନ୍ତି ଠିକ ଅଛି।
ଯେ ଆମେ ଆଉ ନେତୃତ୍ୱ ନାହିଁ, ପରିବର୍ତ୍ତନ ହେବା ଦରକାର,
ଶୁଣ,
ଗୋଟେ ଖୋଲାଖୋଲି ମତ ଆସୁଛି ଯେ ଯୁବକମାନଙ୍କୁ ଗୁରୁତ୍ୱ ଦେବା ଦରକାର।
ଯୁବ ନେତୃତ୍ୱ ଆସିବା ଦରକାର।
ବରିଷ୍ଠ ବର୍ଷେ ଯୁବକ ଗୋଟେ ମାନେ ସିଚୁଏସନ ଆସିଲାଣି।
ମୁଁ ଶୁଣନ୍ତୁ, ମୁଁ ବିଲକୁଲ ମୁଁ ଭାବୁଛି ଯେ ଗୋଟେ ଯେହେତୁ ମୁଁ ଗୋଟେ ଏଭଳି ବ୍ୟାକଗ୍ରାଉଣ୍ଡରୁ ଆସିଛି ଯେଉଁଥିରେ 20 ବର୍ଷ କାମ କରିକି ଯଦି ଆପଣ ଖାଲି ଭାବିବେ ଯେ ଯୁବକ ଆସିଯିବେ ଆଉ ଯେଉଁମାନଙ୍କର ଅନୁଭବ ନଥିବ, ଏକ୍ସପିରିଏନ୍ସ ନଥିବ, ଆଉ ସିଏ ଯାହା ଯୋଡ଼େଇ ଦେବେ, ସେଇଟା ପସିବଲ୍ ନୁହଁ। ସେଇଟା ଗୋଟେ ମିକ୍ସ, ସମସ୍ତଙ୍କର ଗୋଟେ ମିକ୍ସଚର୍ ଥାଏ, ପରଫେକ୍ଟ ମିକ୍ସଚର୍କୁ ଖୋଜିବାର ଅଛି। ଇକ୍ୱାଲ୍ ରେପ୍ରେଜେଣ୍ଟେସନ୍ ରହିବା ଦରକାର ସିନିୟର ମାନଙ୍କର, ଇକ୍ୱାଲ୍ ୟୁଥ୍ ମାନଙ୍କର, ଇକ୍ୱାଲ୍ ଷ୍ଟୁଡେଣ୍ଟ ମାନଙ୍କର। ମୁଁ ବାଲାନ୍ସ କରିକି କ୍ୱେଶ୍ଚିନ୍ ଆନ୍ସର୍ ଦେଉନି ଆପଣଙ୍କୁ। ଏମିତି ଚାଲେ ନାହିଁ, ଦୁନିଆ ଏମିତି ଚାଲେ ନାହିଁ। ଆମକୁ ଏକ୍ସପିରିଏନ୍ସ ବ୍ୟକ୍ତିମାନେ ଦରକାର, ଆମକୁ ଯୁବକ ୟୁଥ୍ ଷ୍ଟ୍ରେନ୍ଥ ଦରକାର, ଆଉ ତାପରେ ଆମର ଛାତ୍ରମାନେ ଯେମିତି ଫିଲ୍ଡକୁ ସ୍ପ୍ରେଡ୍ କରିପାରିବେ, ଫିଲ୍ଡରେ ନ୍ୟୁଜ୍ ପହଞ୍ଚେଇ ପାରିବେ। ଯଦି କମ୍ବିନେସନ୍ ଠିକ୍ ନ ରହିଲା, ଯଦି କିଏ କହୁଛନ୍ତି ଯେ ଆମକୁ ଓନ୍ଲି ଯୁବ ନେତୃତ୍ୱ ଦରକାର, ସେଇଟା ଭୁଲ, ପୁରା କମ୍ପ୍ଲିଟଲି ଭୁଲ। ସେ ରେସ୍ପେକ୍ଟେବଲ୍ ବ୍ୟକ୍ତି ଯେଉଁମାନେ ବି କହିଛନ୍ତି, ମୁଁ ତାଙ୍କର ଏକ୍ସପିରିଏନ୍ସକୁ ଚ୍ୟାଲେଞ୍ଜ କରୁନି, କିନ୍ତୁ ଏଇଟା କମ୍ପ୍ଲିଟଲି ହିଁ ଭୁଲ। ଆମକୁ ପ୍ରପର ଟିମ୍ଟେ ବନେଇବାର ଅଛି। ବହୁତ ବଢ଼ିଆ ଟିମ୍ ଅଛି, ଯେଉଁ ଟିମ୍ ଥିଲେ ସେଇଟା ପରିବର୍ତ୍ତନ ହେବ, କାହିଁକିନା ତାଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ସେ ଜିତିଥାନ୍ତେ, ହାରିଥାନ୍ତେ, ଯାହା ବି ହଉ, ତାଙ୍କୁ କିଛି ବର୍ଷର ଅପରଚ୍ୟୁନିଟି ମିଳି ଏଇନେ ଗୋଟେ ନୂଆ ଟିମ୍ ଗଠନ ହେଇପାରେ ସେଇଥିରେ। କିନ୍ତୁ ସମସ୍ତେ ମିଶିକି ରହିବା ଦରକାର, ସିନିୟର ବି ରହିବା ଦରକାର, ବହୁତ ବରିଷ୍ଠ ନେତୃତ୍ୱ ରହିବା ଦରକାର, ୟୁଥ୍ ଦରକାର, ମହିଳା ଦରକାର, ସମସ୍ତେ ଗୋଟେ ପ୍ରପର ଟିମ୍ଟେ ହେଲେ ଗୋଟେ ଆମେ ମାନେ ସମାଜକୁ ସେଇଭଳି ଯାଇକି ବାର୍ତ୍ତା ବି ଦେଇପାରିବୁ, ପହଞ୍ଚି ପାରିବୁ, ଟିମ୍ରେ ସେ ଜୋଶ ବି ରହିବ, ସେ ଯେଉଁ ମନୋବଳ ରହିବା ଦରକାର ସିଏ ବି ରହିବ। ତ ଖାଲି ଗୋଟିଏ ବର୍ଗର ବ୍ୟକ୍ତିମାନେ ରହିବେ, ସେଇଟା କମ୍ପ୍ଲିଟଲି ଭୁଲ। ନା, କେହି ତ ଆସିନାହାନ୍ତି, କେହି ଆସିନାହାନ୍ତି କାହାକୁ। ଯାହା ଯେଉଁମାନେ ବି ଏଇନେ ଦାୟିତ୍ୱରେ ଅଛନ୍ତି, ସବୁ ଆଡହକ୍ରେ ଅଛନ୍ତି। ଶ୍ରୀ ନବୀନ ପଟ୍ଟନାୟକଙ୍କର ଇଲେକ୍ସନ୍ ସେ ରି-ଇଲେକ୍ଟ ହେଲା ପରେ, ପ୍ରେସିଡେଣ୍ଟ ହେଲା ପରେ ଆପଣ ଫାଇନାଲ୍ ଟିମ୍ଟାକୁ ଦେଖିବେ। ଏଇନେ ସମସ୍ତେ ସବୁ ଡିଜଲ୍ଭ ହେଇସାରିଛି। ଏଇନେ ଯେଉଁମାନେ ବି ଅଛନ୍ତି ଆଡହକ୍ରେ ଅଛନ୍ତି, ଖାଲି ତାଙ୍କୁ କୁହାହେଇଛି, କାହିଁକିନା ତାଙ୍କର ଅନୁଭବ ଅଛି ପାର୍ଟିର ଏଇ ଯେଉଁ ଟ୍ରାନଜିସନ୍ ଫେଜ୍ରେ ପାର୍ଟିଟାକୁ ଚଲେଇବା ପାଇଁକି, ଚଳେଇବା ପାଇଁକି, ନେଇକି ଚାଲିବା ପାଇଁ ବି, ଅପୋଜିସନ୍ର ରୋଲ୍ଟା ଠିକ୍ସେ ନିଭେଇବା ପାଇଁକି ତାଙ୍କୁ ଆଡହକ୍ ରୋଲ୍ ଦିଆହେଇଛି। ଆଉ କାହାର ଫିଲହାଲ ପରମାନେଣ୍ଟ ରୋଲ୍ କାହାର କିଛି ନାହିଁ। ସମସ୍ତେ ଅପେକ୍ଷା ଶ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ରି-ଇଲେକ୍ଟ ହେଲା ପରେ ଗୋଟେ ନୂଆ ଟିମ୍ ହେବ। ଆଉ ମୋ ପୁରା ଆଶାରେ ଅଛି ଯେ ବହୁତ ବଢ଼ିଆ କମ୍ବିନେସନ୍ ହେବ, କାହିଁକିନା ଏତେ ଅଧିକା ମିଟିଂସ୍, ମୁଁ ଯେବେ ବି ଯାଇଛି ମିଟିଂସ୍ ହେଉଛି, ଯେବେ ବି ନବୀନ ନିବାସ ଯାଇଛି ମିଟିଂ ହେଉଛନ୍ତି, ଶ୍ରୀ ନବୀନ ପଟ୍ଟନାୟକ ନିଜେ ନିଜେ ବସୁଛନ୍ତି ସବୁ ମିଟିଂରେ, ମନିଟର କରୁଛନ୍ତି ବ୍ୟକ୍ତି ଗଲା ଇଲେକ୍ସନରେ କ'ଣ କେମିତି ହେଇଥିଲା, କ'ଣ ଭୁଲ ହେଇଥିଲା, ତା ଉପରେ ବହୁତ ବହୁତ ଅଧିକା ଡିସ୍କସନ୍। ତ ମୁଁ ବହୁତ ଆଶାରେ ଅଛି ଯେ ଗୋଟେ ବଢ଼ିଆ ଗୋଟେ ନୂତନ ଟିମ୍ ଯେଉଁ ଆସିବ ବିଜେଡ଼ିର, ବହୁତ ଫୋର୍ସଫୁଲ୍, ବହୁତ ଇମ୍ପାକ୍ଟଫୁଲ୍ ଟିମ୍ ଗୋଟେ ଆସୁଛି। ଆପଣ ଖାଲି ଅପେକ୍ଷା କରନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ ହେଲା ପରେ। କିଛି ମାତ୍ରାରେ ସେ ପୁରା ପରଫେକ୍ଟଲି କହିଛନ୍ତି, ମୋତେ ବି ସେଇଆ ଲାଗିଥିଲା, କାହିଁକିନା 24 ବର୍ଷ ସରକାର ପରେ ଟିକେ ଲେଥାର୍ଜି ଆସିଯାଏ। ସମସ୍ତେ ଭାବୁଥିଲେ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ କିଏ ବି ଜିତିପାରିବ। ସେ ଯେଉଁ ଲେଥାର୍ଜି କି ସେ ଯେଉଁ ବ୍ୟକ୍ତି ମାନେ ଗ୍ରାସ ରୁଟ୍ରେ ପହଞ୍ଚିବା, ଗାଁ ମାନେ ଗାଁ ଗାଁ ବୁଲିବା, ଲୋକଙ୍କ କଷ୍ଟ ବୁଝିବା, ମାନେ ରିଏଲ୍ ପୋଜିସନରେ ଯାଇକି ଆକ୍ଚୁଆଲି ଯେଉଁଥିରେ ମାନେ ସତରେ ପହଞ୍ଚିଯିବା, ସେ ଅଞ୍ଚଳକୁ ଯାଇକି କଷ୍ଟଟା ବୁଝିବା ନା ଫୋନ୍ରେ ବୁଝିଦେବା, ସେସବୁ ଟିକେ ଅହଙ୍କାର ଟିକେ ଟିକେ ମୁଁ ଦେଖିଛି କିଛିଟା ମାତ୍ରାରେ ସମସ୍ତଙ୍କର। ସମସ୍ତେ 100% ଆପଣ ଆ ଦେହରେ ଇନକ୍ଲୁଡ଼ କରନ୍ତୁନି, କିନ୍ତୁ ବହୁତ ମାତ୍ରାରେ ସେ ଆସିଯାଇଥିଲା। ତାର କ୍ଷତି ଆଜି ଆମକୁ ଭୋଗିବାକୁ ପଡ଼ୁଛି, ସେ ନବୀନ ପଟ୍ଟନାୟକଙ୍କୁ ଭୋଗିବାକୁ ପଡ଼ୁଛି। ତା ବି ସେଇ ଯେଉଁ ଅହଙ୍କାର ଉପରେ ବହୁତ କଥାବାର୍ତ୍ତା ହେଉଛନ୍ତି। ସେଇଭଳି ବ୍ୟକ୍ତିତ୍ୱ ଆଣିବାକୁ ଚାହୁଁଛନ୍ତି ଯେଉଁମାନଙ୍କର ସମସ୍ତଙ୍କୁ ଆପଣେଇକି ଚାଲିବାର, ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିବାର ବ୍ୟକ୍ତିମାନଙ୍କୁ ହିଁ ମୋତେ ଲାଗୁଛି ଏ ନୂଆ ଟିମ୍ରେ ହିଁ ଇନକ୍ଲୁଡ଼ କରାଯିବ ବୋଲି ମୁଁ ବହୁତ ଆଶାବାଦୀ।
ନାଇଁ ସାର୍।